ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସବୁ ଆପଣମାନଙ୍କର ଭଲ ପାଇବାକୁ ନେଇ ଆଧାରିତ ବାସ୍ତୁ ପରିଦର୍ଶନ ଆଜି ଗମନ କରୁଅଛି କଟକ। କ'ଣ କରିବା, ସମସ୍ୟା ଅଛି ମାନେ ସମାଧାନ ଅଛି, ଯେପରି ରୋଗ ପାଇଁ ନିଦାନ ଅଛି। ଯେକୌଣସି ଗୃହ କାର୍ଯ୍ୟ ଆମେ କରିବା, ପ୍ରଥମେ ଆପଣ ଧ୍ୟାନ ଦେବେ ତାର ଚାରି କୋଣ ଯେଉଁ ଆୟତକାର କରୁଛନ୍ତି, ସେ ଚାରି କୋଣ ଯଦି ସଠିକତା ନାହିଁ, ମନମୁଖୀ ଆପଣ କରିଦେଉଥିବେ, ପ୍ରବେଶ କରିଥିବେ, ପ୍ରସ୍ଥାନ ନାହିଁ, ଏ ଆମେ ତ କରିବା କଥା, କ'ଣ ଅଛି ଭଡ଼ା ଦେବା କଥା, କ'ଣ ଅଛି ନା, ସେଭଳି କରିବେନି। ସେଭଳି କଲେ କ'ଣ ହେବ ଆପଣଙ୍କ ସାରେ, କାହିଁ କ'ଣ ଖରାପ ହେବ? ବଢ଼ିଆ ବଢ଼ିଆ ଜାଗାରେ ବହୁତ ଭଲ ପ୍ରଶ୍ନ ଉଠେ, ସେଠି ଭଡ଼ା ସୂତ୍ରରେ ମଧ୍ୟ କେହି ନେବେନି, ଶାନ୍ତି ମିଳିବନି। ୟା ଦ୍ୱାରା କ'ଣ ହୁଏ ନା ଆପଣ ଅଶାନ୍ତି ଅନୁଭବ କରନ୍ତି। ଦୀର୍ଘ ଦିନ ପରେ ପୁଣି ଯେକୌଣସି ଗୋଟେ ବାସ୍ତୁ ଡାକି ପଚାରନ୍ତି ଯେ କ'ଣ ହେଲା କ'ଣ ନାହିଁ, ଯେ ଏମିତି କାହିଁ ଆମ ଘର କାହିଁ ଭଡ଼ା ଲାଗୁନି, ଆମକୁ କାହିଁ ଶାନ୍ତି ଲାଗୁନି ରହିବା ପାଇଁ। ତେଣୁ କହିବାର ତାତ୍ପର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସଠିକ ବାସ୍ତୁବିତ୍ତିଙ୍କର ପରାମର୍ଶ ନିଅନ୍ତୁ ଏବଂ ନେବା ପୂର୍ବରୁ ଭଲ ଜ୍ୟୋତିର୍ବିଦମାନଙ୍କ ସହିତ ସହମତି କରିବେ। ମୋର ସମୟ ସଦୁପ ମାନେ ସଠିକ ଆସିଅଛି ତ ଦଶା, ଅନ୍ତର୍ଦଶା, ଗୋଚର ମତରେ, ନା ଖାଲି କରିଦେଲେ କ'ଣ ହେବ? ଜ୍ୟୋତିଷ ବନ୍ଧୁଙ୍କର ଶୁଭ ଲଗ୍ନ ନିରୂପଣ କରିବେ, ଏଇ ମାସ, ଏଇ ସମୟ, ଏଇ ବାର, ଏଇ ନକ୍ଷତ୍ର ଲଗ୍ନରେ କରିବେ। ତାପରେ ଆପଣ ପ୍ଲାନିଂ କେମିତି ଦେଉଛନ୍ତି କ'ଣ ନାହିଁ, ସେ କଥା ଆପଣଙ୍କ ଉପରେ ନିର୍ଭର କରୁଛି। ୟାର ପ୍ରଭାବଟି ମଧ୍ୟ 50 ଭାଗ ରହିଥାଏ। ତାପରେ ବାସ୍ତୁର ପ୍ରଭାବ ପଞ୍ଚଭୂତର ସମତା ରହିଲେ 50 ଭାଗ ରହିଥିବ, ନହେଲେ ଆପଣ ବିକୃତ, ବିବ୍ରତ, ବିଚଳିତ, ବାଚଳିତ ଅସ୍ଥିରତା ଗତି କରିବେ। ତାପରେ ସାରେ ମୋର ବେଳା କ'ଣ ହେଲା? ବେଳା ଆପଣଙ୍କର ଖରାପ, ମୋର ଖରାପ, ରାମଙ୍କର ଖରାପ ପଡ଼ୁଛି, ଗୋବିନ୍ଦଙ୍କର ଖରାପ ପଡ଼ୁଛି, ସେଥିରେ କିଛି ନାହିଁ। କିନ୍ତୁ କ'ଣ କରିବା ନା ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଧନ ସମସ୍ତେ, ଯେ ମର୍ତ୍ତ୍ୟ ମଣ୍ଡଳ ତ ଦେହ ପାଇଁ ଦେବତା ହେଲେ ବି ମରେଇ, ତଥାପି ତାକୁ ପୁଣି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ କ'ଣ ସେ ବୁଦ୍ଧି? ଇଏ ହେଉଛି ଶାସ୍ତ୍ର ସିଦ୍ଧାନ୍ତ ମତର ଇଙ୍ଗିତରେ ଚାଲିବା। ଯଦି ଦେଖିଲେ ଆପଣ କିଛି ସମସ୍ୟା ରହୁଅଛି, ବାରମ୍ବାର କରିବା ପରେ ସମାଧାନ ଆସୁନାହିଁ, ତେବେ ଆପଣ ଯୋଗାଯୋଗ କରିପାରିବେ 9937337099 ନମ୍ବରରେ। ବାସ୍ତୁ ମ୍ୟାପ୍ଟିକୁ ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ, କ'ଣ ରହିଛି ତ୍ରୁଟି, ତା କେତେ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। କାହିଁକି ନା ବାସ୍ତୁ ଶିଳାଟି ଯେଉଁ ସ୍ଥାପନ କରାଯାଇଥାଏ, ତା ହାତ କି ଅନାହାତ କି ଆଘାତ କିମ୍ବା କେଉଁ ସମୟରେ ନିରୂପଣ କରାଯାଇଛି, ପ୍ରାୟ ଶତକଡ଼ା 100 ଭାଗରୁ 90 ଭାଗ ଅମୃତବେଳା ମାହେନ୍ଦ୍ରବେଳାରେ ହେଇଥାଏ। ଶୁଭ ଲଗ୍ନ ନିରୂପଣ କରିନଥାନ୍ତି, ତେଣୁ ତାର ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ସୀମିତ ସମୟ ମଧ୍ୟରେ ଆପଣମାନଙ୍କ ଭଲ ପାଇବାକୁ ଆଦାୟ କରି ରହୁଅଛି, ସେ ଆପଣଙ୍କ ମତାମତ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।